କେନ୍ଦ୍ରାପଡ଼ା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତ ସରପଞ୍ଚଙ୍କୁ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆଳି ଥାନା ଆଇଆଇସିଙ୍କୁ ବଦଳି କଲେ ଏସ୍ପି। ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ପୂର୍ବରୁ ସରପଞ୍ଚ ଚିତ୍ରସେନ ଦାସଙ୍କୁ ବହୁଥର ହତ୍ୟା ଧମକ ମିଳିଥିଲା। ସେ ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଆଇଆଇସିଙ୍କ ସମେତ 7 ଜଣଙ୍କ ନାଁରେ ଚିତ୍ରସେନଙ୍କ ଦାଦା ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଚପ୍ତି ବଜାର ଛକ ନିକଟରେ ଚିତ୍ରସେନଙ୍କୁ କିଏ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତର ଗିରଫ ଦାବିରେ ସ୍ଥାନୀୟ ଲୋକେ ମେଡିକାଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। 72 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ଆଲିଗେସନ୍ ଅଛି ଯେ ସିଙ୍ଗିରିର ସରପଞ୍ଚ ଚିତ୍ତ ଦାସଙ୍କୁ ତିନି ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ବାଡ଼େଇକି ପକାଇ ଦେଇଥିଲେ ସକାଳେ। ତାପରେ ତାଙ୍କୁ ମେଡ଼ିକାଲ ଆଣିଥିଲେ। ସେ ମେଡ଼ିକାଲରେ ରିସିଭ୍ ଡେଡ଼୍ ହେଲେ। ଡେଡ଼୍ ହେଲା ପରେ ତାଙ୍କର ପରିବାର ଲୋକ ଏବଂ ସାଧାରଣ ଜନତା ଆଉ ନେତୃସ୍ଥାନୀୟ ଲୋକ ଏମାନେ ସବୁ ବର୍ତ୍ତମାନ ରାସ୍ତାରୋକ ହେଇଛି ଆଳି ମେଡ଼ିକାଲ ସମ୍ମୁଖରେ। ମୁଁ ଏବଂ ଅନ୍ୟ ଅଫିସରଙ୍କ ସହିତ, ଲୋକମାନଙ୍କ ସହିତ ଅଛି।